ବହୁତ ବଢ଼ିଆ ଜବ୍ଟି ମଧ୍ୟ ନେଇକି ଆସିଛି। ଯଦି ବି ଆପଣମାନେ 10th class ହଉ କିମ୍ବା +2 ହଉ କିମ୍ବା +3 ପାସ୍ କରୁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣଙ୍କୁ ଏ ଜବ୍ଟି ଲାଗିଗଲା ଭଳିଆର ମଧ୍ୟ ରହିଛି। ଏ ଜବ୍ଟି ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ମାନେ ଯଦି ବି ଆପଣମାନେ କୌଣସି ବି କୋର୍ସ କରୁଛନ୍ତି, ଏବେ ଯାହା ବି ପଢ଼ନ୍ତୁ, ମାନେ 10 ହଉ କିମ୍ବା +2 ହଉ କିମ୍ବା +3 ପାସ୍ କରୁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ସମସ୍ତେ ଦେଖନ୍ତୁ। ଆପଣମାନଙ୍କ ପାଇଁ ସାଲାରୀ ମଧ୍ୟ 40,000 ଟଙ୍କା ପର ମନ୍ଥ ରହିଛି। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଏଇ ଜବ୍ଟି ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ହେଲା ତ ସେଥିପାଇଁ ମୁଁ ଜଣାଇବା ପାଇଁ ଚାହୁଁଛି, ଭିଡ଼ିଓଟି ବେଶୀ ଲଙ୍ଗ୍ କରିବା ପାଇଁ ଚାହୁଁନି। ଯେଉଁଟାକି ମୁଁ ଅପଡ଼େଟ୍ ଜଣାଇବା ପାଇଁ ଚାହୁଁଛି, ସେ ଭିଡ଼ିଓର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଅଲରେଡ଼ି ଜଣାଇ ଦେଇଛି। କେମିତି ଆପଣମାନେ ଜବ୍ଟି ପାଇବେ, କେଉଁ ଜାଗାକୁ ଯିବାକୁ ପଡ଼ିବ, କେମିତି କ'ଣ କରିବେ, ମାନେ ସିଲେକ୍ସନ୍ଟି ମଧ୍ୟ କେମିତି ରହିବ, ଆପଣମାନଙ୍କ ସାଲାରୀ ମଧ୍ୟ କେମିତି ରହିବ, କେଉଁ ଜାଗାରେ ଆପଣମାନେ ସାଲାରୀ ମାନେ ଜବ୍ଟି ପାଇପାରିବେ, ଫୁଲ୍ ଡିଟେଲ୍ସ ମଧ୍ୟ ଜଣାଯାଇଛି। ତ ଭିଡ଼ିଓଟି ଯଦି ବି ଭଲ ଲାଗିବ, ନିଶ୍ଚିତ ଭାବେ ସମସ୍ତେ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ବହୁତ ଭଲ ଲାଗିଲେ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିବେ। ତ ଚାଲନ୍ତୁ, ଆଜିର ଅପଡେଟ୍ ଉପରେ ନଜର।
ପ୍ରଥମେ ଦେଖି ବି ପାରୁଥିବେ, ମାନେ ଏ ଜାଗାରେ ଲେଖିଛି ଆପଣଙ୍କର Odisha Agriculture Office new recruitment 2025 notification out for various post, salary up to 39,000 per month। ମାନେ ଏ ଜାଗାରେ ଆପଣଙ୍କୁ କୁହାଯାଇଛି, ମାନେ ଆପଣଙ୍କର ଯେଉଁଟା ଆସିଛି, ମାନେ ଓଡ଼ିଶା ଏଗ୍ରିକଲଚର ଅଫିସ୍ ତରଫରୁ ଅଛି। ଏଇ ଜାଗାରେ ଆପଣମାନେ ଜବ୍ଟି ପାଇପାରିବେ ଏବଂ ଏହାର ଯେଉଁ ନୋଟିଫିକେସନ୍ PDFଟି ମଧ୍ୟ ରହୁଛି, ଭେରିୟସ୍ ପୋଷ୍ଟଟା ରହୁଛି ଏବଂ ସାଲାରୀ ଦେଖିବାକୁ ଗଲେ 39,000 ମଧ୍ୟ ପର୍ ମନ୍ଥ ରହିଛି। ହେଲା ତ ଏ ଜାଗାରେ ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ ଆପଣମାନେ ଏ ଆର୍ଟିକାଲଟି ପଢ଼ିପାରିବେ କିମ୍ବା ନୋଟିଫିକେସନ୍ ଜାଗାରେ PDF visit କରିପାରିବେ। ତ ଆର୍ଟିକାଲଟି ପଢ଼ିଲେ କ'ଣ କି ମାନେ ସବୁ ଇନଫର୍ମେସନ୍ ଟିକେ ଜାଣିପାରିବେ, ମାନେ ସବୁ ଜବ୍ ଟାଇପ୍ଟା ବୁଝିପାରିବେ, କେଉଁ ଜାଗାକୁ ଯିବାକୁ ପଡ଼ିବ, କେଉଁ ଜାଗାକୁ ଯାଇକି ମାନେ ଜବ୍ଟା ପାଇପାରିବେ ଏବଂ କେଉଁ କେଉଁ କୋର୍ସ ଗୁଡ଼ାକ ପଢ଼ିବାକୁ ପଡ଼ିବ, କେଉଁ ଜାଗାକୁ ଯାଇକି ଏକ୍ଜାମ୍ଟା ଦେବାକୁ ପଡ଼ିବ। ଠିକ୍ ଅଛି, ତ ସେଇଟା ସବୁ ଅପଡ଼େଟ୍ ଜାଣିପାରିବେ। ଆଉ ଅରିଜିନାଲ୍ ନେମ୍ଟି ରହିଛି ଆପଣଙ୍କର, ଯେଉଁଟାକି ଅରିଜିନାଲ୍ ନେମ୍ଟା ହେଉଛି ଆପଣଙ୍କର, ଯେଉଁଟାକି ଦେଖି ବି ପାରୁଥିବେ, ICAR, India Council of Agriculture Research, CRRI, Cuttack, Odisha. ମାନେ ଏହି ଜବ୍ଟି ବାହାରିଛି କଟକରେ। ହେଲା, କଟକରୁ ମାନେ ଓଡ଼ିଶାର ସମସ୍ତେ ଆପ୍ଲାଏ କିମ୍ବା ଆବେଦନ କରିପାରିବେ। କଟକରେ ହିଁ ମଧ୍ୟ ବାହାରିଛି। ଏହାର ଜବ୍ ଟାଇପ୍ଟା ଦେଖିବାକୁ ଗଲେ କ୍ୟାଟାଗୋରୀ ମଧ୍ୟ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ନେମ୍ ଅଫ୍ the post ମାନେ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ। ଏ ଜାଗାରେ ଆପଣଙ୍କର ପୋଷ୍ଟଟା ରହିଛି graduate assistant, GA agriculture field operator। ଏ ଦୁଇଟି ପୋଷ୍ଟ ମଧ୍ୟ ବାହାରିଛି। ଆପ୍ଲିକେସନ୍ ମୋଡ଼ଟି ଦେଖିବାକୁ ଗଲେ walk in interview, direct interview ଦିଆଯିବ। ଏବଂ ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ସମସ୍ତେ ଆପ୍ଲାଏ କିମ୍ବା ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, କେଉଁ ଜାଗାରେ ପ୍ଲେସ୍ ମାନେ କେଉଁ ସ୍ଥାନରେ ହିଁ ଆପଣମାନେ ପୋଷ୍ଟିଂ ପାଇପାରିବେ? କଟକରେ ହିଁ, କଟକରୁ ହିଁ ବାହାରିଛି, ମାନେ କଟକରେ ହିଁ ପାଇପାରିବେ। ICAR CRRI Cuttack. ହେଲା ତ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ରହିଛି 23 ତାରିଖ 9 ମାସ 2025ରୁ ନେଇକି 24 ତାରିଖ 9 ମାସ 2025 ପର୍ଯ୍ୟନ୍ତ ରହିଛି। ହେଲା, ଆପଣଙ୍କର ଯେଉଁଟାକି ଆପ୍ଲାଏର ଡେଟ୍ ମଧ୍ୟ 23 ତାରିଖ 9 ମାସ 2025ରେ ଆପ୍ଲାଏ ହେବ ଏବଂ 24 ତାରିଖ 9 ମାସ 2025 ମଧ୍ୟ ଶେଷ ହେବ। ସରି, ମୁଁ ଆପଣଙ୍କୁ କହି ଜାଣିନି, ମାନେ ଇଣ୍ଟରଭ୍ୟୁ ଡେଟ୍ଟି ମଧ୍ୟ ରହିଛି 23 ତାରିଖ 9 ମାସ 2025ରେ ଇଣ୍ଟରଭ୍ୟୁରୁ ନେଇକି ମାନେ 24 ତାରିଖ 9 ମାସ 2025ରେ ଶେଷ ହେବ। ଆପଣଙ୍କର ଯେଉଁ ରହିଛି ଏ ଜାଗାରେ ଜେଣ୍ଡର ବୋଥ୍ ଆଣ୍ଡ ଫିମେଲ୍, ମାନେ ଏ ଜାଗାରେ ପୁରୁଷ ଏବଂ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। ତା ସହିତ Odisha Agriculture Office new recruitment 2025 eligibility criteria। ଏବେ ଯଦି ବି ଦେଖିବା, ଓଡ଼ିଶାର ଏଗ୍ରିକଲଚର ଅଫିସର କିଛି ବି ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେଉଁ ମାନେ ସେୟାର ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍କୁ ନେଇକି। ହେଲା, ଏବେ ଦେଖିବା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ଟି କ'ଣ ରହିଛି, କେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ରଖିଦେଲେ ଯାହା ଆପଣମାନେ ଜବ୍ଟେ ପାଇପାରିବେ। ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଏବଂ ଏଗ୍ରିକଲଚର ଫିଲ୍ଡ ଅପରେଟର, ଏ ଦୁଇଟି ପୋଷ୍ଟ ମଧ୍ୟ ବାହାରିଛି। ଏ ଦୁଇଟି ପୋଷ୍ଟ ମଧ୍ୟରୁ କେଉଁଟା ଆପଣମାନେ ଏଜୁକେସନ୍ କ୍ୱାଲିଫିକେସନ୍ ଏଲିଜିବଲ୍ ହୋଇପାରିବେ? ପ୍ରଥମେ ରହୁଛି ଆପଣଙ୍କର candidates must have complete graduate in agri botany, ମାନେ ଏଗ୍ରିକଲଚର ବଟାନି, ମାନେ ଏ ଜାଗାରେ ଏବଂ minimum 2 years field lab experience, govt public sector institution, disable experience in working with rice crops। ମାନେ ଏ ଜାଗାରେ ଆପଣମାନଙ୍କୁ କୁହାଯାଉଛି, ଯଦି ବି ଆପଣମାନେ କମ୍ପ୍ଲିଟ୍ କରିଥିବେ ଗ୍ରାଜୁଏଟ୍, କିଛି ବି ଏଗ୍ରିକଲଚର ହିସାବରେ କିଛି ବି ନଲେଜ୍ ଥିବ, ତାହେଲେ ଏ ଜାଗାରେ ସିଲେକ୍ସନ୍ ହେଇପାରିବେ। କିମ୍ବା 2 ବର୍ଷର କିଛି ବି ନଲେଜ୍ ଥିବାର କଥା, ତା ସହିତ ଏକ୍ସପିରିଏନ୍ସ ଥିବା କଥା। ହେଲା, ଯେଉଁଟା ଗଭ୍ଟ ଏବଂ ପବ୍ଲିକକୁ ମଧ୍ୟ ଇନଷ୍ଟିଟ୍ୟୁସନ୍ କରିପାରୁଥିବ, କିଛି ବି ଏକ୍ସପିରିଏନ୍ସ ଥିବା କଥା। ତା ତାପରେ ରହିଛି ଆପଣମାନଙ୍କର ଏବେ ଏଗ୍ରିକଲଚର ଫାଇଲ୍ ଅପରେଟର। ଯଦି ବି ଆପଣମାନେ ଫାଇଲ୍ ଅପରେଟର ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିଥିବା ଦରକାର ଶୁଣି ନିଅନ୍ତୁ। Candidates must have complete matric with plus 2 vocational in agriculture related subject, allied agriculture, or matric with 2 years working experience in relevant field or matric with diploma in agriculture, allied agriculture discipline। ମାନେ ଏ ଜାଗାରେ ଆପଣମାନଙ୍କୁ କହୁଛି, ଆପଣ ଯଦି ବି ଏଗ୍ରିକଲଚର ଫାଇଲ୍ ଅପରେଟର ଯଦି ବି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କୌଣସି ବି ମ୍ୟାଟ୍ରିକ୍ ହେଉ କିମ୍ବା +2 କିଛି ବି କୋର୍ସ ମାନେ ପାସ୍ କରିଥିବା କଥା। ଯଦି ବି ପାସ୍ କରୁଛନ୍ତି, ତା ସହିତ ଆପଣଙ୍କୁ 2 ବର୍ଷର କିଛି ବି ଏକ୍ସପିରିଏନ୍ସ ଥିବ, ଯେମିତିକି ମାଟ୍ରିକରେ ହେଉ କିମ୍ବା ଡିପ୍ଲୋମାରେ ହେଉ କିମ୍ବା ଏଗ୍ରିକଲଚର କିଛି ବି ନଲେଜ୍ ଥିବା ଦରକାର ଏବଂ ଏଗ୍ରିକଲଚର ହିସାବରେ କିଛି ବି ନଲେଜ୍ ଥିବ, ତାପରେ ଯେ ହିଁ ଆପଣମାନେ ସିଲେକ୍ସନ୍ ହେଇପାରିବେ। ଏବେ ରହୁଛି ଆପଣମାନଙ୍କର ଯେଉଁଟାକି ଏଜ୍ ଲିମିଟ୍ ମଧ୍ୟ ରହିଛି, ହେଲା। ଏଜ୍ ଲିମିଟ୍ ମଧ୍ୟ ଦେଖିବା, କେତେ ଏଜ୍ରେ ହିଁ ମଧ୍ୟ ସମସ୍ତେ ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ। ମିନିମମ୍ 21 ବର୍ଷକୁ ନେଇକି ମ୍ୟାକ୍ସିମମ୍ ଦେଖିବାକୁ ଗଲେ 55 ବର୍ଷ ପର୍ଯ୍ୟନ୍ତ ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ବହୁତ ପିଲା ଗୁଡ଼ାକ ବି ଅଛନ୍ତି, ଫେକ୍ ଏଗ୍ରିକଲଚର ଅଫିସକୁ ଯାଉଛନ୍ତି ଏବଂ ଫସି ଯାଉଛନ୍ତି। ତ ସେମିତି ଆପଣଙ୍କୁ କରିବା ଦରକାର ନାହିଁ। ଯେଉଁଠି ଆପଣଙ୍କୁ ପଇସା ମଧ୍ୟ ମଗାଯାଉଛି, ସେଇ ଚାକିରି ଦରକାର ନାହିଁ, ଠିକ୍ ଅଛି। ତ ମିନିମମ୍ ଏଜ୍ 21 ବର୍ଷ ରହିଛି ଆଉ ମ୍ୟାକ୍ସିମମ୍ 55 ବର୍ଷ ମଧ୍ୟ ରହିଛି। ଏବେ ଦେଖିବା, OBC ମାନଙ୍କ ପାଇଁ 3 ବର୍ଷ ରହିଛି, ST, SC, PWD ମାନଙ୍କ ପାଇଁ 5 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, PWD, SC, ST ମାନଙ୍କ ପାଇଁ 15 ବର୍ଷ ମଧ୍ୟ ରହିଛି। ଗ୍ରାଜୁଏଟ୍ ଯଦି ବି ଆପଣମାନେ କରିଛନ୍ତି କିମ୍ବା ଗ୍ରାଜୁଏଟ୍ ଟାଇପ୍ର କିଛି ବି ରହିବେ, ତାହେଲେ ଆପଣମାନଙ୍କୁ 24,000 ଟଙ୍କା ପର୍ ସାଲାରୀ ରହିବ। ଆଉ ଯଦି ବି ଏଗ୍ରିକଲଚର ଫାଇଲ୍ ଅପରେଟର ଯଦି ବି ରହିବେ, ତାହେଲେ 18,000 ପର୍ ମନ୍ଥ ରହିବ। ଏବେ ରହୁଛି ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ଟି ମଧ୍ୟ କେମିତି ହେବ, ଆପଣମାନେ ସିଲେକ୍ସନ୍ କେମିତି ପାଇବେ? ତ candidate shall by the process of walk in interview ଏବଂ 2 ନମ୍ବର ହେଉଛି ଡକୁମେଣ୍ଟ ଭେରିଫିକେସନ୍। ଏବେ ଆପଣମାନେ ଯିବେ ସେହି ଜାଗାକୁ, ଯେଉଁ ଲୋକେସନ୍ ଥିବ ସେହି ଜାଗାକୁ ଯିବେ ଏବଂ ସେଇ ଜାଗାକୁ ଯାଇକି ଆପଣମାନେ କିଛି ବି ଇଣ୍ଟରଭ୍ୟୁ ନେଇପାରିବେ। ସେହି ଇଣ୍ଟରଭ୍ୟୁ ଆପଣମାନେ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଦେଇ ସାରିଲା ପରେ ଡାଇରେକ୍ଟ ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ଡକୁମେଣ୍ଟ ଭେରିଫିକେସନ୍ କରିସାରିଲା ପରେ ଆପଣମାନେ ଜବ୍ଟି ପାଇପାରିବେ। ଆଉ ଆପ୍ଲିକେସନ୍ ଫିଜ୍ଟି ଯଦି ବି ଦେଖିବା, ଏ ଜାଗାରେ କୌଣସି ବି ଫିଜ୍ ନାହିଁ, ସମସ୍ତଙ୍କ ପାଇଁ ଫ୍ରି ରହିଛି। ସମସ୍ତେ ଫ୍ରିରେ ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ। ଓଡ଼ିଶା Agriculture Office new recruitment 2025 important document। ଏବେ ଦେଖିବା ଯେଉଁଟାକି ଆପଣମାନଙ୍କ ଡକୁମେଣ୍ଟ ମଧ୍ୟ ରହିଛି, କେଉଁ କେଉଁ ଡକୁମେଣ୍ଟ ଗୁଡ଼ାକ ରହିଛି। ତ ପ୍ରଥମେ ରହିଛି ଆପଣମାନଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, 10 କ୍ଲାସ୍ ହଉ କିମ୍ବା +2 ହଉ କିମ୍ବା +3ର 10 କ୍ଲାସ୍ ସାର୍ଟିଫିକେଟ୍ ଦେବେ। ଏବେ ଦ୍ୱିତୀୟ ରହିଛି ଆପଣମାନଙ୍କ certificate indicating the date bar SLS, ମାନେ ଆପଣଙ୍କର ଡେଟ୍ ବାର୍ ସାର୍ଟିଫିକେଟ୍ ଦେବେ। ତାହା ସହିତ two recent colour passport size photo, ମାନେ ଦୁଇଟି କିଛି ପାସପୋର୍ଟ ସାଇଜ୍ ଫଟୋ ଦେବେ ଏବଂ କାଷ୍ଟ ସାର୍ଟିଫିକେଟ୍ ଏବଂ any certificate, any experience certificate। ଯଦି ବି ଆପଣମାନେ ଆପଣଙ୍କ ପାଖରେ କିଛି ବି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣମାନେ ନଦେଲେ ବି ଚଳିବ ଏବଂ କିଛି କାଷ୍ଟ ସାର୍ଟିଫିକେଟ୍ ମଷ୍ଟ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ। ଯଦି ବି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କେମିତି ବନାଇବେ, ଯଦି ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିଦେବେ, କେମିତି ବନାଇବେ ପୁରା ଫୁଲ୍ ଅପଡ଼େଟ୍ଟି ଜଣେଇଦେବି, ଆପଣମାନେ ସମସ୍ତେ ପାଇପାରିବେ, ଜାଣିପାରିବେ। ଏବେ ରହୁଛି ଆପଣମାନଙ୍କ ଓଡ଼ିଶା Agriculture Office new recruitment 2025 important date, ଯେଉଁଟାକି ଇଣ୍ଟରଭ୍ୟୁର ଡେଟ୍ ମଧ୍ୟ ରହିଛି, ଯେଉଁଟା 23 ତାରିଖ 9 ମାସ 2025ରୁ ନେଇକି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଆଣ୍ଡ ରହୁଛି ଆପଣମାନଙ୍କ 24 ତାରିଖ 9 ମାସ 2025, ଗୋଟେ ଦିନ ହିଁ ମଧ୍ୟ ଆପଣଙ୍କ ଇଣ୍ଟରଭ୍ୟୁ ଶେଷ ହେବ, ହେଲା। ଯେଉଁଟା ଭେନ୍ୟୁ ICAR CRRI, Cuttack, Odisha. ଏହି ଲୋକେସନରେ ଆପଣମାନେ ଯିବେ ଏବଂ ଆପ୍ଲାଏ କିମ୍ବା ଅନଲାଇନ୍ କରିବେ, ସରି, ଇଣ୍ଟରଭ୍ୟୁ ଦେବେ, ହେଲା। ଆପ୍ଲାଏ ଅନଲାଇନ୍ ହେବନି, ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ। ଆଉ କେମିତି କ'ଣ କରିବେ, ତ ସେଇ ଜାଗାରେ ଆପଣମାନେ ସେମିତି କରିବେ। ଆଉ କେତେ ଟାଇମ୍ରେ ହିଁ କ'ଣ ଇଣ୍ଟରଭ୍ୟୁ ହେବ, କେଉଁ ଜାଗାରେ ହେବ, କେମିତି କ'ଣ ହେବ, କେମିତି ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ, ମାନେ ପୁରା ଫୁଲ୍ ଡିଟେଲ୍ସଟି ଲେଖିଦେଇଛି ଏଇ ଆର୍ଟିକାଲରେ, ଆପଣମାନେ ପଢ଼ି ନେବେ। ତ କେଉଁ କେଉଁ ଡକୁମେଣ୍ଟ ଲାଗିବ ବି କୁହାଯାଇଛି, ହେଲା। ଆଉ ଯଦି ବି ବେଶୀ ଡିଟେଲ୍ସଟା ଜାଣିବା ପାଇଁ ଚାହିଁବେ, ତାହେଲେ ନୋଟିଫିକେସନ୍ PDF link ଲେଖା ହେଇଛି, ସେଇ ଅପସନ୍କୁ ଯାଇକି ଆପଣମାନେ
ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବେ ସମସ୍ତେ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ ଆପଣଙ୍କ ସାଙ୍ଗସାଥିକୁ। ଯେଉଁମାନେ କି 10 କ୍ଲାସ୍ ହଉ କିମ୍ବା +2 ହଉ କିମ୍ବା +3 ପାସ୍ ହୋଇଛନ୍ତି, ସେମାନେ ଏ ଜବ୍ଟି ନିଶ୍ଚିତ ଭାବରେ ପାଇପାରିବେ। ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣଙ୍କ ଭିଡ଼ିଓଟି ପୁରା ଫୁଲ୍ ଅପଡ଼େଟ୍ ହିସାବରେ।